ଆଜିର ସାଇ ଭାଗବତର ଏ ଅଧ୍ୟାୟଟି ଆପଣଙ୍କ ହୃଦୟକୁ ବଦଳାଇ ଦେବ। ଏମିତି ଘଟଣା, ଏଇ ଭକ୍ତିର ଶକ୍ତି ଆପଣ ଆଗରୁ କେବେ ଦେଖିନଥିବେ। କେତେବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅତୁଟ ସମ୍ପର୍କ ପ୍ରକାଶ ପାଏ, ସେତେବେଳେ ଘରେ ଅଦ୍ଭୁତ ଚମତ୍କାର ଏ ଅଧ୍ୟାୟରେ ରହିଛି ସେହି ଅନୁଭୂତି, ସେହି ଭକ୍ତିର ଗଭୀରତା, ଯାହା ଆପଣଙ୍କ ଆଖିରେ ଆଞ୍ଜୁଳି ଆଣିଦେବ। ଆପଣ ଯଦି ସତରେ ସାଇଙ୍କ ଭକ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି, କାରଣ ଶେଷରେ ଯାହା ହେବ ସେଥିରେ ଆପଣ ଆଶ୍ଚମ୍ବିତ ହୋଇଯିବେ। ଚାଲନ୍ତୁ ଆରମ୍ଭ କରିବା ସାଇଙ୍କର ଏହି ଅଦ୍ଭୁତ ଲୀଳାର କାହାଣୀ। ହେମାଦ ପନ୍ତଙ୍କର କଥା କଦାପି ନୁହେଁ ଅନ୍ୟ ବ୍ୟର୍ଥା। ସାଇଙ୍କ କୃପା ମୋହନୀୟ, ତାଙ୍କରି ବାର୍ତ୍ତା ଶିକ୍ଷଣୀୟ। କରୁଣା ସାଗରଠୁ ବଡ଼ ମହିମା ଅଜସ୍ର ପାହାଡ଼। ଗୁଣ ଗରିମା ସ୍ୱର ପରି ଲୀଳା ଖେଳା ଯେ ଲଙ୍ଘେ ଗିରି। ସାଇଙ୍କ ଅମୃତର ବାଣୀ ପ୍ରତ୍ୟହ ଜନ ହୁଏ ଗୁଣୀ। ଯେମିତି ସତେ ଧର୍ମ ସତ୍ୟ, ସେପରି ସତ୍ୟ ସାଇନାଥ। ଅଧର୍ମ ଯଦି ବୃଦ୍ଧି ପାଏ, ମୁନି ଋଷିଙ୍କ ଜନ୍ମ ହୁଏ। ସତ୍ୟର ସଂସ୍ଥାପନ ପାଇ ଧର୍ମ ସଦା ୟୁଷ ହୋଇ। ଅଧର୍ମକୁ ଦଣ୍ଡ ପାଇ ଧରନ୍ତି ହସ୍ତେ ଅସ୍ତ୍ର ଦେଇ। ସେ ଅସ୍ତ୍ର ଭକ୍ତି ଶରଧାରେ, ପ୍ରେମ ବୈରାଗ ସମ୍ମାନରେ। ପୁଣି ସେ ଅସ୍ତ୍ର ଗୋପନୀୟ, ଠିକ ସମୟେ କରଣୀୟ। ଧର୍ମ ସତ୍ୟର ବାର୍ତ୍ତା ଦେଇ ଅଧର୍ମକୁ ବାଡ଼େ ଦେଇ ଶିଖାନ୍ତି ଐଶ୍ୱରୀୟ ଗାଥା, ଧର୍ମର ସାର ମର୍ମ କଥା। ଅନ୍ୟାୟ ଅତ୍ୟାଚାର ମୂଳ ଓପାଡ଼ିଥାନ୍ତି ସାଇବର। ଭାଗବତର ହାତେ ନେଇ ସାଇଙ୍କ ହାତେ ସବୁ କିଛି, ସେଥିପାଇଁ ମହି ରହିଛି। ଶିରିଡ଼ି ଧାମେ ରହି ସିଏ ବିଶ୍ୱକୁ ଦେଖନ୍ତି ତ ସିଏ। ତାଙ୍କରି ଲକ୍ଷ କୋଟି କେଶ, ତାଙ୍କରି ଲକ୍ଷ କୋଟି କୋଷ, ତାଙ୍କରି ହାତେ ସର୍ବଶେଷ ମୋକ୍ଷ ପ୍ରାପ୍ତିର ଅବତାର ସାଇ ବ୍ରାହ୍ମଣ ଜନଦାର। ଗୋଦାର ତାର ପୁଣ୍ୟତୀରେ ଅଛି ଗାଁର ନାମ ତାରେ। ଏହି ଶିରିଡ଼ି ପୁଣ୍ୟମାଟି ଯାକଳେ ଯାଇ ବିଚାରନ୍ତି। ହଠାତ ନିମ ଗଛ ମୂଳେ ଅଛନ୍ତି ଜଣେ ଭାବ ଭୋଳେ। ସବୁ ଧର୍ମର ବସିଯାନ୍ତି, ଆଖି ପଟଳ ନ ଉଠାନ୍ତି। ବହୁ ସମୟ ବସି ଧ୍ୟାନେ କି ବିଶୁଥାନ୍ତି ମନେ ମନେ। ମୁହିଁ ଯେ ଦିଶେ ଅତି ଜୋଳ, ଭକତିରେ ସିଏ ଭାବ ବିହ୍ୱଳ। ଏମିତି ଅଜବ ସେ ଦୃଶ୍ୟ ସତେ ଧରାରେ ହେ ଆଦବ। ଯୁବ ସୁଲଭ ମନ ଯଦି ହୋଇନାହାନ୍ତି କି ଖାଦି। ଗାଁ ଲୋକେ ଭାବିଲେ ତହିଁ ଏ କଥା ବୁଝିବତି ତୁହି। ସେ ପର୍ଯ୍ୟନ୍ତ ସେ ଯୁବା ସେଠି ପଡ଼ିଥାଏ ପଟଳ ଆଖି। ଏକ ମନରେ ଏକ ଧ୍ୟାନ ବସିଛନ୍ତି ଯେ ଦିବ୍ୟ ସ୍ଥାନେ। ଉଦରେ ନାହିଁ କିଛି ଅନ୍ନ, ମୁହଁରେ ପ୍ରୀତିର ଆଚ୍ଛନ୍ନ। ଲୋକେ ଭାବିଲେ ଏ ଆଜତ ସବୁ ଜାଣନ୍ତି ମହାଦେବ। କାହିଁ ଆସିଲେ ଏହିଠାଳୁ, କାହିଁ ନ ଗଲେ ଅନ୍ୟତ୍ରଳୁ। ରହସ୍ୟ ବୋଧେ କିଛି ଅଛି, ଧ୍ୟାନର ସହର ରହିଛି। କେବେ ଯେ ଶଙ୍କ ଆଶଙ୍କରେ ମନରେ ଦ୍ୱନ୍ଦ୍ୱ ଉଙ୍କି ମାରେ। ପୂର୍ବ ପରି ସେ ସ୍ଥିର ହୋଇ।
ନିମଇ ତଳେ ବସି ରହି। ଆତଙ୍କିତ ଯେ ଗ୍ରାମବାସୀ ଅଚାନକ ହେ ଦୃଶ୍ୟ ଦେଖି, ଏ ଯୁବା କେଉଁଠୁ ଆସିଲେ ଅତି ନିଆରା ଜଣାଇଲେ। ମୁହଁରେ ଉଜ୍ଜ୍ୱଳତାର ଆଭା, ଭାରି ସୁନ୍ଦର ଲାଗେ ଶୋଭା। ଶରୀର ସାରା ସୁବାସିତ, ଦେଖିଲେ ମନ ଆତ୍ମାଚିତ। ଏବେ ସୁନ୍ଦର ପିଲା ଏହି, ଆଖିରେ ବିଶ୍ୱାସ ନ ହେଇ। ଘର ଠିକଣା କେଉଁଆଡ଼େ କେ ସତ ଏହା କହିପାରେ? ବାପା ମାଙ୍କ ପରିଚୟ କିଏ ସେ ପଚାରିବ କୁହ? ଧ୍ୟାନରେ ବସିବା ଉଦ୍ଦେଶ୍ୟେ ଜାଣିବା ଅଛି ସାହସେ। ଅପୂର୍ବ ଦୃଶ୍ୟ ଭୟ ଲୋତେ, ହୃଦେ ବିନୟୀ ଭାବ ଜାତେ। ଫେରିଗଲେ ଗାଁକୁ ଲୋକ, ଚାଲିଲେ ଖଣ୍ଡୋବାଙ୍କ ପାଶ। ଖଣ୍ଡୋବା ଆସିଲେ ସ୍ଥାନକୁ, କହିଲେ ସେଇ ଲୋକ ତାଙ୍କୁ, ଏ ସ୍ଥାନ ଶାସ୍ତ୍ର ଖୋଳି ଦିଅ, ଯାହା ବିଚିତ୍ର ଜାଣିନିଅ। ସନ୍ଦେହ ହୋମ ଆମ ଦୂର, ମନରେ ନ ରହିବ ତାର। ଖନନ ସଙ୍ଗେ ସଙ୍ଗେ ହେଲା, ଅପୂର୍ବ ନିଜ ବାହାରିଲା। ସ୍ତର ସ୍ତର ତା ଇଟା ସଙ୍ଗେ, ପଥର ଅଛି ମଧ୍ୟ ଭାଗେ। ଛୋଟ ନୁହେଁ ସେ ଅତି ବଡ଼, ଲୋକେ ହୁଅନ୍ତି ହଡ଼ବଡ଼। ପଥର କାଢ଼ି ସେ ଦେଖନ୍ତି, ସୁଡ଼ଙ୍ଗ ଦେଖି ଡରିଯାନ୍ତି। ଗୋଟିଏ କକ୍ଷେ ମିଶିଅଛି, ଦୀପମାଣଟି ଜଳୁଅଛି। ଏ ଦୃଶ୍ୟ ଦେଖି ତ ଖଣ୍ଡୋବା ଏ କକ୍ଷେ ରହୁଥିଲେ ଉହା। କରୁଥିଲେ ଗଭୀର ଧ୍ୟାନ, ସେଥିପାଇଁ ଏ ଦିବ୍ୟ ଲୋକ। ଦିନେ ନୁହେଁ ବର୍ଷେ ମାସ, ଧ୍ୟାନରେ ଦ୍ୱାଦଶ ବରଷ। ତପସ୍ୟା ଅତି ଭୟଙ୍କର, ଧ୍ୟାନରେ ଧ୍ୟାନରେ ଈଶ୍ୱର ପୟର। ଭାରି ଆନନ୍ଦ ତାଙ୍କ ମନ, ଦେଖିଣା ହେଲେ ସେ ଉଲ୍ଲୀଣ। ହେ ପୂଜ୍ୟ ମହାତ୍ମା ଶୁଣ, ଆମ୍ଭରି ଶଙ୍କର ମାନ ଜଣ। ତୁମ ବିଷୟେ ଜାଣିବାକୁ ଏତିକି ବିଶଦା ତୁମକୁ। ଏକଥା ମନେ ମନେ ଗଲେ, ହେମାଦ ପନ୍ଥ ଚାଲିଗଲେ। ଏହିଠାରେ ମୋ ଧ୍ୟାନ ସୁରୁ ଅଛି, ମୁଁ ଏଇଠି ଆହୁରୁ। ତାପରେ ସେ ଯୁବ ସନ୍ନ୍ୟାସୀ ନିମ୍ବ ମୂଳରେ ଧ୍ୟାନେ ବସି। ପ୍ରସନ୍ନ ଚିତ୍ତେ ମୁନି ଜଳି, ଆମ ଶରଣ ଦିଅ ଭେଳି। ସାଧୁକୁ ଆଦରନ୍ତି ଶୋଭା, ସାଧୁକୁ ବଚନ ସୁମରା। ତା ଚାରିପାଖେ ଯେ କେଷ୍ଟନ, ସୁନ୍ଦର ଦୃଢ଼ ଯେ ଚାନ୍ଦିନୀ। ଯାହାଙ୍କ ସଙ୍ଗେ ଦୃଢ଼ ଘାସ, ପୁଣି ରହୁଅ ପରିବେଶ। ସବୁଦିନ ସେଠାରେ ଭିଡ଼, ସତେ କି ଦୃଷ୍ଟ ଭକ୍ତିଜାତ। ଶରଧା କମ ନର ପୂଜେ। ଏମନ୍ତ କେତେ ଦିନ ହେଲା, ସାଇଙ୍କୁ ଗୁଣନ୍ତି ଭକ୍ତ। କେବେ ହୁଅଇ ନ ହୁଅଇ ସେ ହତାଶ। ବାବାଙ୍କ ବଚନ ଅଦ୍ଭୁତ, ତାଙ୍କ ଶାସ୍ତ୍ରୀୟ ଭୟଙ୍କର। ଏମିତି ଗଲା କେତେ ଦିନ, ଆଉ ପହିଲା କୋଉ ଦିନ। ବହୁ ଦୂରକୁ ଭକ୍ତମାନେ ଆସନ୍ତି ଶିରିଡ଼ିର ଗ୍ରାମେ। ବାବାଙ୍କୁ କରି ଦର୍ଶନ ପୁରା ହରସି ମନସ୍କାମ। ବାବାଙ୍କ ନାମ ଖେଳିଗଲା, ଶିରିଡ଼ି ଯଶେ ଧନ୍ୟ ହେଲା। ଆହୁରି ଯେ ଏକ ଘଟଣା, କାଳୀ ଭୋଗୁଥିଲେ ଯନ୍ତ୍ରଣା। ବାବା ସାହେବଙ୍କର ଗୋଡ଼ କ୍ଷତରେ ସେଇ ଜୀର୍ଣ୍ଣଗଡ଼। ତୁମ୍ଭେ ଯଥା ହେ ବାବା ପାଶେ, ଯନ୍ତ୍ରଣା ନଥିବ ହେ ଶେଷେ। ଶିରିଡ଼ି ଧାମେ ବାବା ଛନ୍ତି, ଗର୍ଭଙ୍କ ପାଖେ ସପରନ୍ତି। ବାବାଙ୍କୁ ହବ ସ୍ପର୍ଶ ପାଇଁ, ଯନ୍ତ୍ରଣା ଥିଲା ଦୂର ହୋଇ। ବାବାଙ୍କୁ ହେମାଦ ପନ୍ଥ ପୂଜା କରନ୍ତି ତତକ୍ଷଣ। ଏ ବନ୍ଧୁ କହୁଅଛି ଏହା, କୁହ ହେ ସାଇ ଟିକି ତାହା। ତୁମରି କରୁଣା ନୟନ ପାଇଲେ ସେଉଁ ମୋର ଧନ। ସରୁଛି ଏଠି ଏ ଅଧ୍ୟାୟ, ତୁମ ପାଦରେ ଆମ ଘର। ତୁମେ ହିଁ ବାମ ବନ୍ଧୁତର, ବନ୍ଧୁତା ହେଇ ହେ ଜଗତ, ବନ୍ଧୁତା ହେଇ ହେ ଜଗତ। ତୁମ ନାମକୁ ପ୍ରଚାରି ପ୍ରଚୁର ଅନ୍ନ ଦ୍ରବ୍ୟ। ଗୋଟିଏ ଦିନର ବାଟବଣା। ଆଜିର ସାଇ ଭାଗବତର ଏ ଅଧ୍ୟାୟଟି ଆପଣଙ୍କ ହୃଦୟକୁ ବଦଳାଇ ଦେବ। ଏମିତି ଘଟଣା, ଏଇ ଭକ୍ତିର ଶକ୍ତି ଆପଣ ଆଗରୁ କେବେ ଦେଖିନଥିବେ। କେତେବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅତୁଟ ସମ୍ପର୍କ ପ୍ରକାଶ ପାଏ, ସେତେବେଳେ ଘରେ ଅଦ୍ଭୁତ ଚମତ୍କାର ଏ ଅଧ୍ୟାୟରେ ରହିଛି ସେହି ଅନୁଭୂତି, ସେହି ଭକ୍ତିର ଗଭୀରତା, ଯାହା ଆପଣଙ୍କ ଆଖିରେ ଆଞ୍ଜୁଳି ଆଣିଦେବ। ଆପଣ ଯଦି ସତରେ ସାଇଙ୍କୁ ଭକ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି, କାରଣ ଶେଷରେ ଯାହା ହେବ ସେଥିରେ ଆପଣ ଆଶ୍ଚମ୍ବିତ ହୋଇଯିବେ। ଚାଲନ୍ତୁ ଆରମ୍ଭ କରିବା ସାଇଙ୍କର ଏହି ଅଦ୍ଭୁତ ଲୀଳାର କାହାଣୀ। ହେମାଦ ପନ୍ଥଙ୍କର କଥା କଦାପି ନୁହେଁ ଅନ୍ୟ ବ୍ୟର୍ଥା। ସାଇଙ୍କ କୃପା ମୋହନୀୟ, ତାଙ୍କରି ବାର୍ତ୍ତା ଶିକ୍ଷଣୀୟ। କରୁଣା ସାଗରଠୁ ବଡ଼ ମହିମା ଅଜସ୍ର ପାହାଡ଼। ଗୁଣ ଗରିମା ସ୍ୱର ପରି ଲୀଳା ଖେଳା ଯେ ଲଙ୍ଘେ ଗିରି। ସାଇଙ୍କ ଅମୃତର ବାଣୀ ପ୍ରତ୍ୟହ ଜନ ହୁଏ ଗୁଣୀ। ଯେମିତି ସତେ ଧର୍ମ ସତ୍ୟ, ସେପରି ସତ୍ୟ ସାଇନାଥ। ଅଧର୍ମ ଯଦି ବୃଦ୍ଧି ପାଏ, ମୁନି ଋଷିଙ୍କ ଜନ୍ମ ହୁଏ। ସତ୍ୟର ସଂସ୍ଥାପନ ପାଇଁ ଧର୍ମ ସଦା ୟୁଷ ହୋଇ। ଅଧର୍ମକୁ ଦଣ୍ଡ ପାଇ ଧରନ୍ତି ହସ୍ତେ ଅସ୍ତ୍ର ଦେଇ। ସେ ଅସ୍ତ୍ର ଭକ୍ତି ଶରଧାରେ, ପ୍ରେମ ବୈରାଗ ସମ୍ମାନରେ। ପୁଣି ସେ ଅସ୍ତ୍ର ଗୋପନୀୟ, ଠିକ ସମୟେ କରଣୀୟ। ଧର୍ମ ସତ୍ୟର ବାର୍ତ୍ତା ଦେଇ, ଅଧର୍ମକୁ ପାଡ଼େ ଦେଇ। ଶିଖାନ୍ତି ଐଶ୍ୱରୀୟ ଗାଥା, ଧର୍ମର ସାର ମର୍ମ କଥା। ଅନ୍ୟାୟ ଅତ୍ୟାଚାର ମୂଳ ଓପାଡ଼ିଥାନ୍ତି ସାଇବର। ଭାଗବତର ହାତେ ନେଇ ସାଇଙ୍କ ହାତେ ସବୁ କିଛି, ସେଥିପାଇଁ ମହି ରହିଛି। ଶିରିଡ଼ି ଧାମେ ରହି ସିଏ ବିଶ୍ୱକୁ ଦେଖନ୍ତି ତ ସିଏ। ତାଙ୍କରି ଲକ୍ଷ କୋଟି କେଶ, ତାଙ୍କରି ଲକ୍ଷ କୋଟି କୋଷ, ତାଙ୍କରି ହାତେ ସର୍ବଶେଷ ମୋକ୍ଷ ପ୍ରାପ୍ତିର ଅବତାର। ସାଇ ବ୍ରାହ୍ମଣ ଜନଦାର। ଗୋଦାରା ତାର ପୁଣ୍ୟତୀରେ ଅଛି ଗାଁର ନାମ ତାରେ। ଏହି ଶିରିଡ଼ି ପୁଣ୍ୟମାଟି ଯାକଳେ ଯାଇ ବିଚାରନ୍ତି। ହଠାତ ନିମ ଗଛ ମୂଳେ ଅଛନ୍ତି ଜଣେ ଭାବ ଭୋଳେ। ସବୁ ଧର୍ମର ବସିଯାନ୍ତି, ଆଖି ପଟଳ ନ ଉଠାନ୍ତି। ବହୁ ସମୟ ବସି ଧ୍ୟାନେ କି ବିଶୁଥାନ୍ତି ମନେ ମନେ। ମୁହିଁ ଯେ ଦିଶେ ଅତି ଜ୍ୱଳ, ଭକତିରେ ସିଏ ଭାବ ବିହ୍ୱଳ। ଏମିତି ଅଜବ ସେ ଦୃଶ୍ୟ, ସତେ ଧରାରେ ହେ ଆଦବ।
ଯୁବ ସୁଲଭ ମନ ଯଦି ହୋଇନାହାନ୍ତି କି ଖାଦି। ଗାଁ ଲୋକେ ଭାବିଲେ ତହିଁ, ଏ କଥା ବୁଝିବତି ତୁହି। ସେ ପର୍ଯ୍ୟନ୍ତ ସେ ଯୁବା ସେଠି ପଡ଼ିଥାଏ ପଟଳ ଆଖି। ଏକ ମନରେ ଏକ ଧ୍ୟାନ ବସିଛନ୍ତି ଯେ ଦିବ୍ୟ ସ୍ଥାନେ। ଉଦରେ ନାହିଁ କିଛି ଅନ୍ନ, ମୁହଁରେ ପ୍ରୀତିର ଆଚ୍ଛନ୍ନ। ଲୋକେ ଭାବିଲେ ଏ ଆଜତ, ସବୁ ଜାଣନ୍ତି ମହାଦେବ। କାହିଁ ଆସିଲେ ଏହିଠାରୁ, କାହିଁ ନ ଗଲେ ଅନ୍ୟତ୍ରରୁ। ରହସ୍ୟ ବୋଧେ କିଛି ଅଛି, ଧ୍ୟାନର ସହର ରହିଛି। କେବେ ଯେ ଶଙ୍କ ଆଶଙ୍କରେ ମନରେ ଦ୍ୱନ୍ଦ୍ୱ ଉଙ୍କି ମାରେ। ପୂର୍ବ ପରି ସେ ସ୍ଥିର ହୋଇ ନମଇ ତଳେ ବସି ରହି। ଆତଙ୍କିତ ଯେ ଗ୍ରାମବାସୀ ଅଚାନକ ହେ ଦୃଶ୍ୟ ଦେଖି। ଏ ଯୁବା କେଉଁଠୁ ଆସିଲେ, ଅତି ନିଆରା ଜଣାଇଲେ। ମୁହଁରେ ଉଜ୍ଜ୍ୱଳତାର ଆଭା, ଭାରି ସୁନ୍ଦର ଲାଗେ ଶୋଭା। ଶରୀର ସାରା ସୁବାସିତ, ଦେଖିଲେ ମନ ଆତ୍ମାଚିତ। ଏବେ ସୁନ୍ଦର ପିଲା ଏହି, ଆଖିରେ ବିଶ୍ୱାସ ନ ହେଇ। ଘର ଠିକଣା କେଉଁଆଡ଼େ, କେ ସତ ଏହା କହିପାରେ। ବାପା ମାଙ୍କ ପରିଚୟ କିଏ ସେ ପଚାରିବ କୁହ। ଧ୍ୟାନରେ ବସିବା ଉଦ୍ଦେଶ୍ୟେ ଜାଣିବା ଅଛି ସାହସେ। ଅପୂର୍ବ ଦୃଶ୍ୟ ଭୟ ଲୋତେ, ହୃଦେ ବିନୟୀ ଭାବ ଜାତେ। ଫେରିଗଲେ ଗାଁକୁ ଲୋକ, ଚାଲିଲେ ଖଣ୍ଡୋବାଙ୍କ ପାଶ। ଖଣ୍ଡୋବା ଆସିଲେ ସ୍ଥାନକୁ, କହିଲେ ସେଇ ଲୋକ ତାଙ୍କୁ। ଏ ସ୍ଥାନ ଶାସ୍ତ୍ର ଖୋଳି ଦିଅ, ଯାହା ବିଚିତ୍ର ଜାଣିନିଅ। ସନ୍ଦେହ ହୋମ ଆମ ଦୂର, ମନରେ ନ ରହିବ ତାର। ଖନନ ସଙ୍ଗେ ସଙ୍ଗେ ହେଲା, ଅପୂର୍ବ ନିଜ ବାହାରିଲା। ସ୍ତର ସ୍ତର ତା ଇଟା ସଙ୍ଗେ, ପଥର ଅଛି ମଧ୍ୟ ଭାଗେ। ଛୋଟ ନୁହେଁ ସେ ଅତି ବଡ଼, ଲୋକେ ହୁଅନ୍ତି ହଡ଼ବଡ଼। ପଥର କାଢ଼ି ସେ ଦେଖନ୍ତି, ସୁଡ଼ଙ୍ଗ ଦେଖି ଡରିଯାନ୍ତି। କୋଟିଏ କକ୍ଷେ ମିଶିଅଛି, ଦୀପମାଣଟି ଜଳୁଅଛି। ଏ ଦୃଶ୍ୟ ଦେଖି ତ ଖଣ୍ଡୋବା ଏ କକ୍ଷେ ରହୁଥିଲେ ଉହା। କରୁଥିଲେ ଗଭୀର ଧ୍ୟାନ, ସେଥିପାଇଁ ଏ ଦିବ୍ୟ ଲୋକ। ଦିନେ ନୁହେଁ ବର୍ଷେ ମାସ, ଧ୍ୟାନରେ ଦ୍ୱାଦଶ ବରଷ। ତପସ୍ୟା ଅତି ଭୟଙ୍କର, ଧ୍ୟାନରେ ଈଶ୍ୱର ପୟର। ଭାରି ଆନନ୍ଦ ତାଙ୍କ ମନ, ଦେଖିଣ ହେଲେ ସେ ଉଲ୍ଲୀଣ। ହେ ପୂଜ୍ୟ ମହାତ୍ମା ଶୁଣ, ଆମ୍ଭରି ଶଙ୍କର ମାନ ଜଣ। ତୁମ ବିଷୟେ ଜାଣିବାକୁ ଏତିକି ବିଶଦା ତୁମକୁ। ଏକଥା ମନେ ମନେ ଗଲେ, ହେମାଦ ପଥ ଚାଲିଗଲେ। ଏହିଠାରେ ମୋ ଧ୍ୟାନ ସୁରୁ ଅଛି ମୁଁ ଏଇଠି ଆହୁରୁ। ତାପରେ ସେ ଯୁବ ସନ୍ନ୍ୟାସୀ ନିମ୍ବ ମୂଳରେ ଧ୍ୟାନେ ବସି। ପ୍ରସନ୍ନ ଚିତ୍ତେ ମୁନି ଜଳି, ଆମ ଶରଣ ଦିଅ ଭେଳି। ସାଧୁକୁ ଆଦରନ୍ତି ଶୋଭା, ସାଧୁକୁ ବଚନ ସୁମରା। ତା ଚାରିପାଖେ ଯେ କେଷ୍ଟନ, ସୁନ୍ଦର ଦୃଢ଼ ଯେ ଚାନ୍ଦିନୀ। ଯାହାଙ୍କ ସଙ୍ଗେ ଦୃଢ଼ ଘାସ, ପୁଣି ଶ୍ରହୁଅ ପରିବେଶ। ସବୁଦିନ ସେଠାରେ ଭିଡ଼, ସତେ କି ଦୃଷ୍ଟ ଭକ୍ତିଜାତ।
ଶରଧା କମ ନର ପୂଜେ। ଏମନ୍ତ କେତେ ଦିନ ହେଲା ସାଇଙ୍କୁ ଗୁଣୁଥିଲେ ଭକ୍ତ। କେବେ ହୁଅଇ ନ ହୁଅଇ ସେ ହତାଶ। ବାବାଙ୍କ ବଚନ ଅଦ୍ଭୁତ, ତାଙ୍କ ଶାସ୍ତ୍ରୀୟ ଭୟଙ୍କର। ଏମିତି ଗଲା କେତେ ଦିନ, ଆଉ କହିଲା କୋଇ ଦିନ। ବହୁ ଦୂରକୁ ଭକ୍ତମାନେ।